ଜଗନ୍ନାଥ। ଏଥର ମହାପଞ୍ଚାୟତ ଶରଧାବାଲିରୁ। ଯେଉଁ ଶରଧାବାଲିରେ ଆମେ ଠିଆ ହେଇଛୁ, ଗତ ବର୍ଷ ଏଇଠି ମଧ୍ୟ 3 ଜଣ ଲୋକଙ୍କ ଜୀବନ ଯାଇଥିଲା। ପ୍ରଶାସନ ପାଇଁ ଚ୍ୟାଲେଞ୍ଜ, ସେବାୟତ ପାଇଁ ଚ୍ୟାଲେଞ୍ଜ, କେମିତି ଶୃଙ୍ଖଳିତ ଦର୍ଶନ ହେଇପାରିବ?
ତିନୋଟି ଟାହିଆ ହେଉଛି, ଆଉ ତିନୋଟି ଟାହିଆ କରାଯାଉ। ବିନା ଟାହିଆରେ ମହାପ୍ରଭୁ ଆସିବା ଏଇଟା ଠିକ୍ କଥା ନୁହେଁ।
ଯେଉଁମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଆଉ ଗୋଟେ ଟାହିଆ ରଖିଥାନ୍ତେ,
ନାଇଁ, ସେମାନେ ଯାହାମାନଙ୍କର ଅଭିଜ୍ଞତା ନାହିଁ, ଯେଉଁମାନେ ସେ ବିଷୟରେ ଜାଣିନାହାନ୍ତି, ତେଣୁକରି ବହୁତ କଥା କହୁଛନ୍ତି।
ଚଳିତ ବର୍ଷର ନୀତିକାନ୍ତି ଅତିମ ଶୃଙ୍ଖଳିତ ଭାବରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ହେଇଛି।
ପହଣ୍ଡି ପାଇଁ ପ୍ରାକ୍ ପ୍ରସ୍ତୁତି ହେଇଥିଲା, ସେଥିରେ କିଛି ତ୍ରୁଟି ଥିଲା କି?
ପୁରୀ ଲୋକ କହୁଛନ୍ତି ଯେ ନୀତିକାନ୍ତିରେ କୋଉଠି କୋଉଠି ତ୍ରୁଟି ରହୁଛି।
ଯେଉଁମାନେ କହୁଛନ୍ତି ଏଇଟା ଭୁଲ କହୁଛନ୍ତି।
ଯଦି କେଉଁଠି ଏମିତି ବଡ଼ ଷ୍ଟାମ୍ପେଡ଼ ହେଇଥାନ୍ତା, ତାହେଲେ ଆମେ ଆମକୁ ଦୋଷୀ ମାନିଥାନ୍ତୁ।
ଡିଜି କହୁଛନ୍ତି ଯେ ଆପଣମାନେ ବୟସ୍କ ଲୋକ ନ ଆସନ୍ତୁ।
ଆଉ ବୟସ୍କ ଲୋକ ତ ଆସିବେନି, ଆମର ତ ବୟସ ସରି ସରି ଆସୁଛି। ଆଉ ଆମେ ଟିକେ ଦର୍ଶନ ନ କଲେ ଆମର ଆଜି ଅଛୁ ବୋଧେ କାଲି ଆର ବର୍ଷ ନଥିବୁ।
ଯେ ଅଣ ସେବାୟତ ମାନଙ୍କୁ ଆଣି ଜଗନ୍ନାଥଙ୍କୁ ଛୁଆଇବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦଇତାପତି ନିଯୋଗର ଦାବି କରୁଛି।
ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 7:55ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।